ଇନଫ୍ଲୁଏଞ୍ଜା ଏର ପ୍ରଭାବ, ଓଡ଼ିଶାକୁ ଜ୍ୱର। ବର୍ଷା ଋତୁରେ ଜ୍ୱରରେ ଜଡ଼ସଡ଼ ହେଉଛି ଓଡ଼ିଶା। ଉପକୂଳରୁ ଉପାନ୍ତ ପ୍ରତିଟି ଘରେ ଜ୍ୱର, ଥଣ୍ଡା ଏବଂ କାଶରେ ଖୁଁ ଖୁଁ ହେଉଛନ୍ତି। ଜ୍ୱର ଛାଡ଼ିବାକୁ ସମୟ ଲାଗୁଛି। ଜ୍ୱର ଛାଡ଼ିଲେ ବି 2 ସପ୍ତାହ ପର୍ଯ୍ୟନ୍ତ ଦୁର୍ବଳ ଲାଗୁଛି। ଦେହ ହାତ ଘୋଳା ବିନ୍ଧା ଯାଉନି। ଜ୍ୱର ଛାଡ଼ୁନଥିବାରୁ ହସ୍ପିଟାଲରେ ରୋଗୀଙ୍କ ଭିଡ଼ ବଢ଼ୁଛି।
ଥଣ୍ଡା ଫଣ୍ଡା ଚାଷବାସ କାମ କଲା ବେଳକୁ, ପାଣି ଫାଣି ହେଲା ବେଳକୁ ସେ ଧରୁଛି। ଆଉ ଘରେ ମାନେ କ'ଣ, ମୁଣ୍ଡ ତ ଘୁରଉଛି। 2 ଦିନ ହେଲା ଏଇ ଗୋଡ଼ ଗଣ୍ଠି ସବୁ ବିନ୍ଧୁଛି, ଯୋଉଠି ହେଲେ ବସିଯାଉଛି। ମୁଁ କ'ଣ କରିବି, ଦୁର୍ବଳିଆ ରକମ ଲାଗୁଛି।
ମୁଣ୍ଡ ବିନ୍ଧା ହେଉଛି, ଦେହ ହାତ ଘୋଳା ବିନ୍ଧା ହେଉଛି, ତାପରେ ଗୋଡ଼ଟା ଝିମ୍ ଝିମ୍ ହେଉଛି। ଡାକ୍ତର ଆସୁଛି, ଖାଉଛି, ଖାଇ ଚାଲିଛି, ମେଡ଼ିସିନ ଖାଇ ଚାଲିଛି ଆଉ।
ବିଶେଷଜ୍ଞଙ୍କର କହିବା ଅନୁସାରେ ସ୍ୱାଇନ୍ ଫ୍ଲୁର ସବ୍ ଭ୍ୟାରିଆଣ୍ଟ ଇନଫ୍ଲୁଏଞ୍ଜା ଏ ଯୋଗୁଁ ଜ୍ୱର ବ୍ୟାପୁଛି। ଇନଫ୍ଲୁଏଞ୍ଜା ଏ ହେଉଛି ଋତୁଜନିତ ଭାଇରାଲ ଜ୍ୱର। ଏହାର ପ୍ରଭାବରେ ବର୍ଷା ଏବଂ ଶୀତ ଋତୁରେ ବ୍ୟାପିଥାଏ ଜ୍ୱର। ସାଧାରଣତଃ ପରିବାରର ଜଣକୁ ଏଭଳି ଜ୍ୱର ହେଲେ ଅନ୍ୟମାନଙ୍କୁ ସଂକ୍ରମିତ ହୋଇଥାଏ। ବର୍ଷା ଋତୁରେ ଭୂତାଣୁ ଅଧିକ ସକ୍ରିୟ ହୋଇଥାନ୍ତି। ତେଣୁ ଯେଉଁମାନେ ବାହାରେ ବୁଲାବୁଲି କରନ୍ତି କିମ୍ବା ବର୍ଷାରେ ଭିଜିଥାନ୍ତି, ସେମାନଙ୍କୁ ଜ୍ୱର ଶୀଘ୍ର ହୋଇଥାଏ।
ବର୍ଷାରେ ଭୂତାଣୁ ସଂଖ୍ୟା ବଢ଼ିଥାନ୍ତି ଆଉ ଭୂତାଣୁ ବୁଲିବା ବଢ଼ିଥାନ୍ତି। ତ ଯେଉଁମାନେ ବାହାରେ ବୁଲାବୁଲି କରନ୍ତି ବା ବର୍ଷା ପାଣିରେ ଭିଜି ଯାଆନ୍ତି ବା ଘରେ ସେମାନଙ୍କର ଅନ୍ୟମାନଙ୍କୁ ଭୂତାଣୁ ପ୍ରଦାହ ହେଇଥାଏ, ତାଙ୍କଠୁ ବ୍ୟାପେ। ତ ଏଇ ଭୂତାଣୁ ଯେଉଁଟା ସାଧାରଣତଃ ଇନଫ୍ଲୁଏଞ୍ଜା ଭୂତାଣୁ, ତାହା ଜଣଙ୍କଠୁ ଆଉ ଜଣଙ୍କୁ ବ୍ୟାପିଥାଏ।
ମୁଖ୍ୟତଃ ଶିଶୁ, ବୃଦ୍ଧ, ଗର୍ଭବତୀ ଏବଂ ବହୁବିଧ ରୋଗରେ ପୀଡ଼ିତ ବ୍ୟକ୍ତି ଇନଫ୍ଲୁଏଞ୍ଜା ଜ୍ୱରରେ ଆକ୍ରାନ୍ତ ହୋଇଥାନ୍ତି। ଏଭଳି ଜ୍ୱରର ଲକ୍ଷଣଗୁଡ଼ିକ ହେଲା ମାଂସପେଶୀ ଯନ୍ତ୍ରଣା, ଥଣ୍ଡା ଏବଂ ନାକରୁ ପାଣି ବୋହିବା, ଗଳା ଯନ୍ତ୍ରଣା ହେବା, ନିମୋନିଆ ଭଳି ଲକ୍ଷଣ ବି ଦେଖାଦେଇଥାଏ। ଧଇଁସଇଁ ହେବା ଏବଂ ହାଲିଆ ଲାଗିବା। ଏଭଳି ଲକ୍ଷଣ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ତେଣୁ ବାହାରକୁ କମ୍ ବାହାରିବା ସହ ଭିଡ଼ଠୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର।
ଇନଫ୍ଲୁଏଞ୍ଜା, କାରଣ ଇନଫ୍ଲୁଏଞ୍ଜାରେ ଆମର ଡେଥ୍ ହେଇପାରେ, ଆପଣଙ୍କର ପେସେଣ୍ଟ ସିରିୟସ୍ ହେଇକି ନିମୋନିଆ ହେଇକି ମାନେ ICU admission, ventilator ଏଗୁଡ଼ାକ ରିକ୍ୱାରମେଣ୍ଟ ରହିପାରେ। ପର୍ଟିକୁଲାରଲି ଯେଉଁମାନେ ଭଲନରେବଲ୍ ଗ୍ରୁପ୍, ଯେଉଁମାନଙ୍କର ଏଲ୍ଡରଲି, ଯେଉଁମାନଙ୍କର ଡାଇବେଟିସ୍ ଅଛି, ଯେଉଁମାନଙ୍କର ପ୍ରେଗନେନ୍ସି ଅଛି, ଯେଉଁମାନଙ୍କର ଧରନ୍ତୁ କ୍ୟାନ୍ସର କେମୋଥେରାପି ନେଉଛନ୍ତି, କିଡ଼ନୀ ପେସେଣ୍ଟ ଅଛନ୍ତି, ହାର୍ଟ ପେସେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଟିକେ ଭଲନରେବଲ୍ ଏଜ୍ ଗ୍ରୁପ୍।
ବର୍ଷା ଦିନରେ ଜ୍ୱର ନ ହେବାକୁ ହେଲେ ସତର୍କ ରହିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ବିଶେଷ କରି ବର୍ଷାରେ ଓଦା ନ ହେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। କଟକରୁ କ୍ୟାମେରା ପର୍ସନ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।